ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ୧୨୦୦ରୁ ଉର୍ଦ୍ଧ୍ବ ଯୁବ ନେତା ଯୋଗଦେବେ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି କହିଛନ୍ତି ମହମ୍ମଦ ମୋକିମ। ତ କାଲି ଓଡ଼ିଶା ରାଜନୀତି ପାଇଁ ଗୋଟେ ନୂଆ ଦିନ, କିଛି ଭିନ୍ନ ଦେଖିବା ପାଇଁ ମିଳିପାରେ ଏବଂ ଯାହା ସୂଚନା ରହିଛି, କାଲି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି ନଗଦ ନଗଦ କଂଗ୍ରେସ ବହିଷ୍କୃତ ହୋଇଥିବା ମହମ୍ମଦ ମୋକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାଖାପାଖି ୧୨୦୦ରୁ ଉର୍ଦ୍ଧ୍ବ ଯୁବ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି ମହମ୍ମଦ ମୋକିମ କହିସାରିଛନ୍ତି।
ଯେହେତୁ ବିବେକାନନ୍ଦଙ୍କ ଜୟନ୍ତୀ ଅଛି, ଗୋଟେ ଆମେ ନ୍ୟାସନାଲ ୟୁଥ୍ ଡେ ଅନୁସାରେ ଗୋଟେ ଯୁବ ଦିବସ ଆମେ ପାଳନ କରୁଛେ, ଯେଉଁଥିରେ ଖାସ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଯୁବକମାନେ ଆସୁଛନ୍ତି ଏବଂ ଖାସ କରି କୋଷ୍ଟାଲ ବେଲ୍ଟରେ 10-12ଟା ଜିଲ୍ଲାରୁ ସମସ୍ତେ ଉପସ୍ଥିତ ରହିବେ ଯୁବ ନେତୃତ୍ୱ। ଏବଂ ଓଡ଼ିଶାକୁ 2036 ମସିହାରେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ହେଉଛି। ଯୁବ ସମାଜ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଓଡ଼ିଶାକୁ କେଉଁ ସ୍ତରରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେଠି ସେମାନେ ନିଜକୁ କେମିତି ଦେଖିବାକୁ ଚାହୁଁଛନ୍ତି, ତା ଉପରେ ଟପିକ୍ ଦେଇଛୁ। ସେ ଟପିକ୍ ଉପରେ ବକ୍ତାମାନେ ଆସୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ ଏବଂ କିଛି ବାର୍ତ୍ତା ନେଇକି ଯୁବକମାନେ ଯିବେ ସାରା ଓଡ଼ିଶାକୁ ଏବଂ କିପରି ଭାବରେ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିପାରିବେ, ତାରି ଉପରେ ଚର୍ଚ୍ଚା ହେବ।